ଆଗ ଅପେକ୍ଷା ବି ଆମର ପ୍ରଥମେ ପ୍ରଥା ଅନୁଯାୟୀ ଦେଖିଲେ ଆମେ ଚୁଲି ରାନ୍ଧିବା କଥା। ଲୁହା କଡ଼େଇରେ କ'ଣ ରୋଷେଇ ହେବା କଥା, ପିଠା ପଣା ଏଗୁଡ଼ା ସବୁ ଲୁହା କଡ଼େଇରେ ହେବା କଥା। ଏଇ ଯେଉଁ ବର୍ତ୍ତମାନ ଯେଉଁ କୁଡ଼ିଆର ସମସ୍ୟା ହେଉଛି, ସେ କୁଡ଼ିଆ ସମସ୍ୟା ପାଇଁ ତା'ର ବିକଳ୍ପ ପାଇଁ ଆମେ ଲୁହା କଡ଼େଇ ବ୍ୟବସ୍ଥା କରୁଛୁ। ଯେହେତୁ ଯେଉଁ କୁଡ଼ିଆ ରନ୍ଧା ହେବା କଥା ସେ କୁଡ଼ିଆ ସଫିସିଏଣ୍ଟ ମିଳୁନି, ଯାହାଫଳରେ ଭାଇମାନେ ଆଜି ପରମ୍ପରାରେ କ୍ଷୁଣ୍ଣ ହେଉଛି କଡ଼େଇ ରାନ୍ଧିବାଠୁ।
ଏବେ କ'ଣ କଡ଼େଇରେ ରନ୍ଧା ଯାଉଛି?
ନା, ଆମେ ତା'ର ପୁନର୍ବିଚାର କରୁଛୁ। ଆମେ ବସି ସବୁ ଆଲୋଚନା କରୁଛୁ, କଡ଼େଇ ରନ୍ଧା ବନ୍ଦ କରି ଯେମିତି ଆମର ପରମ୍ପରା ଅନୁଯାୟୀ ଯେମିତି ଚୁଲିରେ, କାଠ ଚୁଲିରେ ରନ୍ଧା ହେଉଛି, ମାନେ ବହୁତ ପରିମାଣରେ କାଠ ଚୁଲି ରନ୍ଧା ହେଉଛି, ଅଳ୍ପ ସଂଖ୍ୟାରେ କଡ଼େଇ ଚୁଲି ରନ୍ଧା ହେଉଛି। ଯେହେତୁ ସଫିସିଏଣ୍ଟ କୁଡ଼ିଆ ମିଳୁନି, ଯେଉଁ ଆମର ସେଇଟା ଢଳା ମଠ କହନ୍ତି, ସେ କୁଡ଼ିଆଟା ମିଳୁନି, ସେ କୁଡ଼ିଆଟା ଦ୍ୱାରା ହିଁ ଚୁଲି କାଠ ଚୁଲି ରନ୍ଧା ସମ୍ଭବ ହେଇପାରିବ।
କେତେ କୁଡ଼ିଆ ଡିମାଣ୍ଡ ରହୁଛି, କେତେ?
ଦୈନନ୍ଦିନ ଆମର ମୋଟାମୋଟି 3000ରୁ 4000 କୁଡ଼ିଆ ଦରକାର ପ୍ରତ୍ୟେକ ଦିନ ସେ କୁଡ଼ିଆ ଢଳା ମଠ।
ପରମ୍ପରାରେ ଲୁହା କଡ଼େଇରେ ରୋଷେଇ ହେବାଟା କ'ଣ?
ନା, ଲୁହା କଡ଼େଇ ରୋଷେଇ ହେଉଛି, କୋଠ ରୋଷେଇ ହେଉଛି, ଏମିତି ଲୁହା କଡ଼େଇ ରୋଷେଇ ହେବ, କିନ୍ତୁ ଲୁହା କଡ଼େଇ ଅନ୍ନ ମହାପ୍ରସାଦ ହେବା କଥା ନୁହଁ। ଯେଉଁ ଆମର ଅନ୍ନ ମହାପ୍ରସାଦ ହେଉଛି, ସେଥିପାଇଁ ଆମକୁ ମନ୍ଦିର ପ୍ରଶାସନ ଚିଠି କରୁଛି, ଆମେ ବି ମନ୍ଦିର ପ୍ରଶାସନ ଚିଠି କରୁଛୁ। ପରମ୍ପରାକୁ ରଦ୍ଦ କରିବାନି, ପରମ୍ପରା ବଞ୍ଚେଇ ରଖିବା। ଭାବିନୁ କୁଡ଼ୁଆର ସର୍ଟେଜ୍ ପଡ଼ିଲା ପୁଣି ଏଇଭଳି ବିକଳ୍ପ ଚିନ୍ତା ହେଲା, ଯେହେତୁ ଆଉ ସଫିସିଏଣ୍ଟ କୁଡ଼ିଆ ମିଳିନି। ଦେଖ, ଯଦି ଏଥିପାଇଁ ମନ୍ଦିର ପ୍ରଶାସନ ତାଙ୍କମାନଙ୍କ ପାଇଁ ସୁବିଧା କରିବା ଦରକାର, କୁମ୍ଭାରମାନଙ୍କୁ କେମିତି ସୁବିଧା କରି ସେମାନଙ୍କୁ କୁଡ଼ିଆ ସଫିସିଏଣ୍ଟ କରିକି ମନ୍ଦିରକୁ ଯୋଗାଇବା ଦରକାର। ଆଉ କୁଡ଼ୁଆ ନହେଲେ ମହାପ୍ରସାଦ ରନ୍ଧା ହେବ କେମିତି? ଭକ୍ତମାନେ ପାଇବେ କେମିତି? ନା, ଆଗାମୀ ଦିନ ଏଇଭଳିଆ ବିଶୃଙ୍ଖଳା ହେବନି। ଆମେ ଯେତେ ଦୂର ଆମେ ସବୁ କୁମ୍ଭାରମାନଙ୍କୁ ଡାକି ତାଙ୍କ ସହିତ ମିଟିଂ କରିକି ସଫିସିଏଣ୍ଟ କେମିତି ସେଇ ଢଳା ମଠ କୁଡ଼ିଆ ଆସିଲେ ଠିକ୍ ପରିମାଣ ରନ୍ଧା ହେଇଯିବ।
ଆମର ତ ପରମ୍ପରା କୁଡ଼ୁଆ। ଯଦି ସେମାନେ ବ୍ୟବସାୟିକ ଦୃଷ୍ଟିକୋଣରୁ ଶ୍ରୀମନ୍ଦିରର ପରମ୍ପରାକୁ ଭାଙ୍ଗିକିରି ସେମାନେ ଲୁହା କଡ଼େଇରେ ରୋଷେଇ କରି ଜଗନ୍ନାଥଙ୍କୁ ମାନେ ପୂଜା କରିବେ, ୟାଠୁ ଜଘନ୍ୟ ଅପରାଧ ଆଉ ସଂସାରରେ କିଛି ନାହିଁ। ତେଣୁ ଆମେ ଗୋଟେ କଥା କହିପାରିବା ଯେ କୁଡ଼ୁଆରେ ତିଆରି ହୁଏ, କୌଣସି ଜାଗାରେ ହଣ୍ଡାରେ ହେଇନି କି ହାଣ୍ଡିରେ ହେଇନି କି ତୁମର ଏଥିରେ କୌଣସି ଅନ୍ୟାନ୍ୟ ପାତ୍ରରେ ହେଇନି। ସେଇଟା ତ ସାଧାରଣ କଥା। ଆମର ସ୍ୱତନ୍ତ୍ର ପିତ୍ତଳର କଡ଼େଇ ଥାଏ, ତା ଦେହରେ କରିକିରି ସେମାନେ ବିଧିବଦ୍ଧ ଅନୁସାରେ ଯେମିତି କରିବା କଥା କରାଯାଏ। ହଁ, କିନ୍ତୁ କଡ଼େଇରେ ଶୁଣି ହେବା ଆମେ ଶୁଣିନାହୁଁ। ଯଦି ତାଙ୍କର ସୁଆର ନିଯୋଗ ଏମାନଙ୍କୁ ନୋଟିସ୍ କରିଛନ୍ତି, ତାହେଲେ ଆମେ ମଧ୍ୟ ତାଙ୍କୁ ଧନ୍ୟବାଦ ଦେବା ଯେ ସେମାନେ ପରମ୍ପରା କୌଣସି ଜାଗାରେ ହଜି ନଯାଉ, ତେଣୁ ସେମାନେ ସଚେତନ ଅଛନ୍ତି ଏବଂ ସେମାନେ ଯଦି ଯେଉଁମାନେ ଭୁଲ କରିଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରନ୍ତୁ। କାହିଁକିନା କାର୍ଯ୍ୟାନୁଷ୍ଠାନ କଲେ ଆଉ ଦିନେ ଏଇ ଭୁଲଟା ହେବ ନାହିଁ। କାହିଁକିନା ଆମେ ଜଗନ୍ନାଥଙ୍କ ଜାଗାଟାକୁ ବ୍ୟବସାୟିକ ଦୃଷ୍ଟିକୋଣରୁ କେବଳ ବିଚାର କରିବା ନାହିଁ, ଆମେ ଦୁଇ ପଇସା ରୋଜଗାର କରିବା, କିନ୍ତୁ ରୀତିନୀତି ପରମ୍ପରା ସଂସ୍କୃତି ସବୁ ନା ଉଚିତ ନୁହେଁ, ଉଚିତ ନୁହେଁ। ଯେଉଁମାନେ କରୁଛନ୍ତି ସେମାନେ ଦଣ୍ଡନୀୟ ହେବା ଉଚିତ।
ଧନ୍ୟବାଦ ଦେବି ଆମର ସୁଆର ମହାସୁଆର ନିଯୋଗର ସମସ୍ତଙ୍କ ସହଯୋଗରେ ଆନନ୍ଦ ବଜାରରେ ଆମେ କାଫି ଶୃଙ୍ଖଳା ଆମେ ଆଣିପାରିଛୁ ଓ ଆଉ ସେଇ କ୍ରମରେ ଆମର କିଛି ଅଭିଯୋଗ ବି ସେମିତି ଆସିଥିଲା ଯେ କିଛି ଯେମିତି ଆପଣ କହିଲେ କଢ଼େଇ କିମ୍ବା କିଛି ଜିନିଷ ବ୍ୟବହାର ହେଉଥିଲା ଯେଉଁଟାକି ହେବା କଥା ନୁହଁ। ତ ଆମେ ତା ଦେହରେ ଆଲୋଚନା କରିଛୁ ଏବଂ ଯେଉଁମାନେ ସେ ଦାୟିତ୍ୱରେ ଅଛନ୍ତି, ଆମର ସେ ତାକୁ ଶୃଙ୍ଖଳା କରିବାରେ ଦାୟିତ୍ୱରେ ଅଛନ୍ତି ମନ୍ଦିର ତରଫରୁ, ସମସ୍ତଙ୍କୁ ଅବଗତ କରାହେଇଛି ଏବଂ ସେ ନିଜେ ତାକୁ ସେଲ୍ଫ ଡିସିପ୍ଲିନ୍ କରିକି ସେ ଜିନିଷଟିକୁ ଯାହା ଯଦି କୌଣସି ତା ଦେହରେ ତ୍ରୁଟି ଥିବ ତାକୁ ସଂଶୋଧନ କରିବେ।